ଲୋନ୍ ନ ନେଇ ଘର ସିଲ୍। କେମିତି ହେଲା ଋଣ? କିଏ ଭୋଗୁଛି ଦଣ୍ଡ? ତହସିଲଦାର ଓ ବ୍ୟାଙ୍କ ନାଁରେ ଅଭିଯୋଗ। ଦିବ୍ୟାଙ୍ଗ ପରିବାର ଉପରେ କାହିଁକି ଏତେ ଜୁଲୁମ? ଦେଖନ୍ତୁ ଏ ଘରକୁ। ୟା ଭିତରେ ଅଛି ଜଣେ ଦିବ୍ୟାଙ୍ଗଙ୍କ ସ୍ୱପ୍ନ, ସଂଘର୍ଷ ଓ ସାରା ଜୀବନର ସଞ୍ଚୟ। କିନ୍ତୁ ଆଜି ସେ ଘରେ ତାଲା ଝୁଲୁଛି, ସିଲ୍ ଲାଗିଛି। ସମ୍ବଲପୁର ଜିଲ୍ଲା ଜମନକିରା ବ୍ଲକ ଗୌତମପାଲିର ଦିବ୍ୟାଙ୍ଗ ଧନଞ୍ଜୟ ପ୍ରଧାନ ଆଜି ବେଘର। ନିଜ ଘରେ ନୁହେଁ, ପାଖରେ ଥିବା ଛୋଟ କୋଠରୀରେ ପରିବାର ସହ ଦିନ କାଟୁଛନ୍ତି। କାରଣ ସେ ଋଣ ଖିଲାପ କରିଥିବାରୁ ବ୍ୟାଙ୍କ ଓ ରାଜସ୍ୱ ବିଭାଗ ତାଙ୍କ ଘରକୁ ସିଲ୍ କରିଦେଇଛି। କିନ୍ତୁ ଧନଞ୍ଜୟଙ୍କ ଦାବି, ସେ କେବେ ବି କୌଣସି ବ୍ୟାଙ୍କରୁ ଋଣ ନେଇନାହାନ୍ତି। ତଥାପି ପ୍ରାୟ 20 ଦିନ ହେଲା ତାଙ୍କ ପରିବାର ଘର ବାହାରେ ଅସହାୟ ଜୀବନ ବିତାଉଛନ୍ତି। ଅଭିଯୋଗ କରିଛନ୍ତି, ଅନ୍ୟ ଜଣେ ଋଣ ଖିଲାପକାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେବାକୁ ଯାଇ ପ୍ରଶାସନ ଭୁଲବଶତଃ ତାଙ୍କ ଘର ସିଲ୍ କରିଛି। ନିଜ ଜମି ଓ ଘର କାଗଜପତ୍ର ଦେଖାଇଥିଲେ ବି କେହି ଶୁଣିନାହାନ୍ତି। ବ୍ୟାଙ୍କ ନୋଟିସରେ ଥିଲା ପ୍ଲଟ୍ ନମ୍ବର 284, ହେଲେ ଧନଞ୍ଜୟଙ୍କ ଘର ଅଛି ପ୍ଲଟ୍ ନମ୍ବର 286ରେ। ନୋଟିସରେ ଥିବା ଋଣଗ୍ରାହୀ ସୁଦୀପ୍ତ ପ୍ରଧାନଙ୍କ ସହ ମଧ୍ୟ ତାଙ୍କର କୌଣସି ସମ୍ପର୍କ ନାହିଁ।
ନାଇଁ, ଲୋନ୍ ନାଇଁ କଲି। ବ୍ୟାଙ୍କ ମୁଁ କେବେ ଯାଇନାହିଁ। ଆଉ ସରକାର ଆମକୁ କୁହାଗଲେ ତ ଲୋନ୍ରେ ଘର ଅଛେ ଆଉ ଘର ଛାଡ଼, ଆର୍ ଆମେ ସିଜ୍ କରମୁ। ତେଣୁ କେତେ ନାଇଁ ସବୁ ପଟା ପାଟା ଦେଖେଇକିରି ଏଇ ସାଇଡ଼ଟା ଆଜ୍ଞା 286 ନମ୍ବର ପ୍ଲଟ୍, ଆଉ ଯେନ୍ଟା ସିଜ୍ ବୋଲେ 284 ନମ୍ବର ପ୍ଲଟ୍ ଆମେ ସିଜ୍ କରମୁ ବୋଇଲେ।
ଆମେ ପଟା ଦେଖେଇଛୁ, ସବୁ ଦେଖେଇଛୁ କି ପଟାର କିଛି ଭ୍ୟାଲୁ ନାହିଁ, ଅନଲାଇନ ଶୋ ନାଇଁ କରବାର ତମର ନା ଇନୁ ତାକର ନା ଶୋ କରୁଛି ବୋଲି ସେ କହିଲେ। ତାଙ୍କୁ ନୋଟିସ୍ ହେଇଥିଲା, ତମେ ନାଇଁ ଜାନିବେ, ତାଙ୍କୁ ପଚରାବାର କଥା, ଆମେ କେମିତି ପଚରାମୁ ବୋଲି ଆମେ ବି ସେଟା ବି ପଚରେଇଛୁ ତାହାକୁ।
ପ୍ରଶ୍ନ ଉଠୁଛି, ବିନା ଯାଞ୍ଚରେ କାହିଁକି ଏପରି ପଦକ୍ଷେପ ନିଆଗଲା? ପ୍ରକୃତ ଋଣ ଖିଲାପକାରୀଙ୍କୁ ନ ଧରି ଜଣେ ଦିବ୍ୟାଙ୍ଗଙ୍କ ପରିବାରକୁ କାହିଁକି ହଇରାଣ କରାଗଲା? ଘଟଣାକୁ ନେଇ ଧନଞ୍ଜୟଙ୍କ ସମ୍ପର୍କୀୟ ଭାଇ ପ୍ରସନ୍ନ ପ୍ରଧାନ ଆଉ ଏକ ସାଂଘାତିକ ଅଭିଯୋଗ ଆଣିଛନ୍ତି। ତାଙ୍କ କହିବା କଥା, ଋଣ ପାଇଁ ଜମି କାଗଜପତ୍ର ଓ ସ୍ୱାକ୍ଷର ଜାଲିଆତି କରାଯାଇଛି। ଏ କାମ ତାଙ୍କ ପୁଅ ସୁଦୀପ୍ତ ପ୍ରଧାନ କରିଛନ୍ତି। ମାତ୍ର 11 ଡେସିମିଲ ଜମି ଉପରେ 17 ଲକ୍ଷ ଟଙ୍କାର ଋଣ ମଞ୍ଜୁର ହୋଇଥିବା ବେଳେ ଏବେ ସେହି ଋଣ ପ୍ରାୟ 27 ଲକ୍ଷ ଟଙ୍କାରେ ପହଞ୍ଚିଛି। ଆରଟିଆଇରୁ ମିଳିଥିବା ତଥ୍ୟରେ ବି ଋଣ କାଗଜପତ୍ରରେ ଥିବା ସ୍ୱାକ୍ଷର ଜାଲିଆତି ବୋଲି ଜଣାପଡ଼ିଛି।
11 ଡିସମିଲ ଘର ଡିହରେ 17 ଲକ୍ଷ କେସିସି ଲୋନ୍ ଦେଇଛନ୍ତି। ତ ଏଥିରେ କିଛି କ'ଣ କଳା କାରନାମା ଅଛି, ମୁଁ ତ କହିପାରିବିନି। ମୋ ଦସ୍ତଖତ ଏବଂ ସାନ ପୁଅର ଦସ୍ତଖତ ଜାଲ ଦସ୍ତଖତ ଅଟେ। ପଟା ଯେଉଁ କରାହେଇଛି ତାହା ମଧ୍ୟ ଜାଲ ଅଟେ। ଏବେ ଯେଉଁ ଆପଣ ତାଲା ଦେଖୁଛନ୍ତି, ଏହା ବି 286 ନମ୍ବର ପ୍ଲଟ୍। ତ ସେମାନେ କହିଲେ ନାଇଁ, 284 ନମ୍ବର ପ୍ଲଟ୍ ଅଟେ, ଆମେ ସେଠି ବି ସବୁ ତାଲା ଦେବୁ ଆଉ ଏଠି ବି ତାଲା ଦେବୁ।
ଗୋଟେ ଦିବ୍ୟାଙ୍ଗ ବ୍ୟକ୍ତି, ପୁରୁଷ ଲୋକ ଘରେ କେହି ନାଇନ, ଛୋଟ ଯୁଡ଼େ ନାତୁଣୀ, ଇ ପରିସ୍ଥିତିରେ ଆପଣମାନେ ଏତ୍କି କାମ କରିଦେଲେ ନ ଆଉ ବେଲେ ମତେ ଲାଗୁଛି କୃଷକ ସଂଗଠନ ଏଇଟା ବହୁତ ସାଧାରଣ ହିସାବରେ ନାଇଁ। ପୁଣି ଯଦି ନ୍ୟାୟ ଦିନେ ଦୁଇ ଦିନ ଭିତରେ ନାଇଁ ମିଳିଲା ତାଙ୍କୁ, ବହୁତ ବଡ଼ ଧରଣର କଥା ଘଟବା ଆବଶ୍ୟକ ପଡ଼ିଲେ ଜାତୀୟ ସ୍ତରରେ ବି ଏଇଟା।
ଗୌତମପାଲି ଗାଁର ଜଣେ ବୃଦ୍ଧଙ୍କ ଘର ସିଲ୍ କରାଯାଇଥିବା ଘଟଣାରେ ଜମନକିରା ତହସିଲଦାରଙ୍କ ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରାଯାଇଥିବା ବେଳେ ପ୍ରତିକ୍ରିୟା ଦେବାକୁ ମନା କରିଛନ୍ତି।
ଘଟଣାରେ ଦିବ୍ୟାଙ୍ଗ ଧନଞ୍ଜୟଙ୍କ ପରିବାର ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହୋଇଛନ୍ତି। ଜିଲ୍ଲାପାଳ କହିଛନ୍ତି, ଘଟଣାର ତଦନ୍ତ ପାଇଁ ତହସିଲଦାରଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ତଦନ୍ତ ହେଲେ ପ୍ରକୃତ ସତ୍ୟ ସାମ୍ନାକୁ ଆସିବ।
ସମ୍ବଲପୁର ଗୋଲବଜାର ଏହି ଡିସିବି ବ୍ୟାଙ୍କ ଶାଖାରୁ ହୋଇଥିଲା ଋଣ। ତେବେ ଏହି ଋଣ ପ୍ରକ୍ରିୟାକୁ ଯିଏ ବୁଝାବୁଝି କରନ୍ତି, ସମ୍ପୃକ୍ତ ଅଧିକାରୀଙ୍କ ସହିତ ଆମେ କଥା ହେଇଥିଲୁ। ସେ କହିଲେ, ମୁଁ ବାହାରେ ଅଛି, ଆସନ୍ତାକାଲି ପ୍ରତିକ୍ରିୟା ଦେବି।
କିନ୍ତୁ ଯେଉଁ ଭୁଲ ପାଇଁ ଜଣେ ନିରୀହ ଦିବ୍ୟାଙ୍ଗଙ୍କ ପରିବାର ନିଜ ଘରୁ ବଞ୍ଚିତ ହୋଇଛନ୍ତି, ସେହି ଭୁଲର ଦାୟିତ୍ୱ ନେବ କିଏ? କୁଚିଣ୍ଡାରୁ ଦେବେନ୍ଦ୍ର ବେହେରା ଓ ସମ୍ବଲପୁରରୁ କ୍ୟାମେରା ପର୍ସନ ରଞ୍ଜନଙ୍କ ସହ ସଞ୍ଜୟ ଜେନାଙ୍କ ରିପୋର୍ଟ, ଓଟିଭି।